ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 14 ଡିସେମ୍ବରରୁ ନେଣଦେଣ ପାଇଁ ବୃହତ ଆରଟିଜିଏସ୍ ସୁବିଧା 24 ଘଣ୍ଟା କାମ କରିବ। ପୂର୍ବରୁ ରିଜର୍ଭ ବ୍ୟାଙ୍କ ଏ ନେଇ ଘୋଷଣା କରିଥିଲା। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଏହା ବୃହତ ଲାଭଦାୟକ ରହିବ। 14 ଡିସେମ୍ବର ଅର୍ଥାତ ଆଉ ସପ୍ତାହ ପରେ ଲାଗୁ ହୋଇଯିବ ଆରଟିଜିଏସ୍ ସିଷ୍ଟମ। ପ୍ରତି ମାସର ଯାହାକି ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଯାହାକି ବ୍ୟତୀତ ସପ୍ତାହର ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଏ କାମ କରିବ। ଆରଟିଜିଏସ୍ ମେସିନ୍ ଅନୁସାରେ ଏଥିରେ 2 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଧନରାଶିର ନେଣଦେଣ ହୋଇପାରିବ, ଯାହାକି ସମସ୍ତ ପାଇଁ ଖୁସି ଖବର। ଏଣିକି ଟଙ୍କା ନେଣଦେଣରେ ସହଜ ହୋଇଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଚାରୋଟି ବ୍ଲୁ ଫ୍ଲାଗ୍ ବିଚ୍ ଖୋଲିବ। ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ଆନ୍ତର୍ଜାତୀୟ ସୁବିଧା ଉପଲବ୍ଧ ହେବ। ପୁରୀ ବେଳାଭୂମିକୁ ଓଡ଼ିଶାର ପ୍ରଥମ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ମିଳିଥିଲା। 2021 ଶେଷ ସୁଦ୍ଧା ରାଜ୍ୟର ଆଉ ଚାରୋଟି ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପଦକ ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି ତାଲିକାରେ ଏବେ ପୁରୀ ମୁହାଣ ବିଚ୍ ଓ ବାଙ୍କି ମୁହାଣ ବେଳାଭୂମି ରହିଥିବା ବେଳେ ଗଞ୍ଜାମର ହରିପୁର ଓ ସୋନପୁରର ବେଳାଭୂମି ରହିଛି, ଯାହାକି ବ୍ଲୁ ଫ୍ଲାଗ୍ ବିଚ୍ ଆରମ୍ଭ କରାଯିବା ନେଇ ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଏବେ ୟୁଜି କିମ୍ବା ପିଜି ପରୀକ୍ଷା କରାଯିବ ନାହିଁ। ଏନେଇ ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। କରୋନା ସ୍ଥିତି ନେଇ ପିଲାମାନଙ୍କୁ ଅନଲାଇନରେ ପାଠପଢ଼ା ଯାଉଛି, ଏଣୁ ଏବେ ପରୀକ୍ଷା କରିବା ଉଚିତ ହେବ ନାହିଁ। କ୍ଲାସରୁମ୍ ପାଠପଢ଼ା ଓ ସିଲାବସ୍ ସରିବା ପରେ ପରୀକ୍ଷା ନେଇ ବିଚାର କରାଯିବ ନାହିଁ ସୂଚନା ମିଳିଛି, ଯାହାକି ଏବେ ୟୁଜି କିମ୍ବା ପିଜି ପରୀକ୍ଷା ହେବ ନାହିଁ। ପରବର୍ତ୍ତୀ ଖବର, ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ତମାଖୁ ଉତ୍ପାଦନ ଉପରେ ବଡ଼ ଫଟୋ ସହ ସ୍ୱାସ୍ଥ୍ୟ ଚେତାବନୀର ନୂଆ ସେଟ୍ ଲଗାଇବା ପାଇଁ ରାଜ୍ୟମାନଙ୍କୁ କହିଛନ୍ତି। ଏହା ସହ କେନ୍ଦ୍ରର ଅଧିସୂଚକ ଅନୁରୂପ ଭାବେ ଲାଗୁ ପାଇଁ ମଧ୍ୟ କୁହାଯାଇଛି, ଯାହାକି ମନ୍ତ୍ରାଳୟ ଅନୁସାରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଚେତାବନୀର ପ୍ରଦର୍ଶନ ଲୋକମାନଙ୍କ ମଧ୍ୟରେ ଅଧିକ ଚେତାବନୀ ସୃଷ୍ଟି କରିବ। ଖାସ୍ କରି ଯୁବ, ଶିଶୁ ଓ ନିରକ୍ଷମାନେ କିପରି ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟାରୁ ଦୂରେଇ ରହିବେ, ସେ ନେଇ ଯାହାକି ଜ୍ଞାନ ଦିଆଯିବ ନେଇ ସୂଚନା ମିଳିଛି, ଯାହାକି ଏବେ ତମାଖୁ ଫଟୋ ଉପରେ ବଡ଼ ଫଟୋ ଆସିବ। ପରବର୍ତ୍ତୀ ଖବର, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସୋମବାର ଶୁଣାଣି ଶେଷ କରି ଏସ୍ଡିଏମ୍ 3 କୋର୍ଟ ବିଧାୟକଙ୍କ ଜାମିନ ଖାରଜ କରିଛନ୍ତି। ଏହା ପୂର୍ବରୁ ଏସ୍ଡିଏମ୍ କୋର୍ଟ ମଧ୍ୟ ବିଧାୟକଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ଏବେ ଝାରପଡ଼ା ଜେଲରେ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ ଓକିଲ ଜାମିନ ଦେବା ପାଇଁ କହିଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଓକିଲ ତଦନ୍ତ ଚାଲିଥିବା ବେଳେ ଜାମିନ ଦେବା ପାଇଁ ମତ ରଖିଥିଲେ। ତାଙ୍କ ଓକିଲଙ୍କ କହିବା ଅନୁସାରେ ଏଫଆଇଆରରେ ଆକାଶଙ୍କ ନାଁ ଥିବାବେଳେ ପ୍ରଦୀପଙ୍କ ନାଁ ନାହିଁ। ଆଗରୁ କୌଣସି ଅପରାଧ ମାମଲା ନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ଏହା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ହେବ ନାହିଁ ବାର୍ଷିକ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ଚଳିତ ଶିକ୍ଷାବର୍ଷରେ ଆଉ ନିୟମିତ ପାଠପଢ଼ା ହେବ ନାହିଁ। ଏ ବର୍ଷ ସେମାନେ ମଧ୍ୟ ବାର୍ଷିକ ପରୀକ୍ଷା ଦେବେ ନାହିଁ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରୋଜେକ୍ଟ ୱାର୍କ ମୂଲ୍ୟାୟନ ଆଧାରରେ ନମ୍ବର ମିଳିବ। ସେହିଭଳି ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିୟମିତ ସ୍କୁଲ ଆସିବେ ନାହିଁ। ସେମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ସ୍କୁଲକୁ ଆସିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସେମାନେ ପାଠ ସମ୍ପର୍କରେ ପଚାରି ବୁଝିବେ ଓ କୌଣସି ଡାଉଟ୍ ଥିଲେ ଫୋନ୍ କିମ୍ବା ଅନଲାଇନରେ ଜଣାଇବେ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ହେବାକୁ ଥିବାରୁ ଏହି ଦୁଇ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଆସିବେ। ଖୁବ୍ ଶୀଘ୍ର ସେମାନଙ୍କର ନିୟମିତ ପାଠପଢ଼ା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯାହାକି ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ, ଅନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଯାହାକି ଏବେ ଖୁବ୍ ଶୀଘ୍ର ଏହି ଦୁଇଟି କ୍ଲାସ୍ ଏବେ ଫାଇନାଲ୍ ତାରିଖ ଆସିବାକୁ ଯାଉଛି, ଯାହାକି ନିୟମିତ କ୍ଲାସ୍ ହେବ। ସେହିପରି ଯାହାକି ପ୍ରଥମରୁ ଯାହାକି ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ମାର୍ଚ୍ଚ 31 ତାରିଖ ଯାଏଁ। ଯାହାକି ନବମ ଦଶମ ଶ୍ରେଣୀ ପିଲାଙ୍କର ଏବେ ଖୁବ୍ ଶୀଘ୍ର ଫାଇନାଲ୍ ତାରିଖ ଆସିବ, ଯାହାକି ନିୟମିତ ସ୍କୁଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ସାରା ଭାରତ ବନ୍ଦ ରହିବ।
କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଚାଲନ୍ତୁ ନଜର ପକାଇବା। ଆଜି ସକାଳ 11ଟାରୁ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। ଏହି ସମୟରେ ପୁରା ଚକା ଜାମ୍ ରହିବ। ବନ୍ଦ ସମୟରେ କେତେକ ସେବାକୁ ପ୍ରତିରୋଧ କରାଯିବ ନାହିଁ, ଯେପରିକି ଜରୁରୀ ସେବା କୌଣସି ରୋକ ଲଗାଯିବ ନାହିଁ, ଆମ୍ବୁଲାନ୍ସ ସେବାକୁ କୌଣସି ସ୍ଥାନରେ ରୋକାଯିବ ନାହିଁ। ସେହିପରି କ୍ଷୀର, ଫଳ ଏବଂ ସେହିପରି ପନିପରିବା ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହେବ। ତ ଏହିପରି ଭାବେ ବର୍ତ୍ତମାନ ଆଜି ଭାରତ ବନ୍ଦ ରହିବ, ଯାହାକି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ରୋଷେଇ ଘର ଉପରେ ବଢ଼ି ଚାଲିଛି ମହଙ୍ଗା ମାଡ଼। ପନିପରିବା, ଡାଲି ଓ ତେଲ ପରେ ଏବେ ଚିନି, କ୍ଷୀର, ଚା ପତି ଦର ବୃଦ୍ଧି ପାଇଛି। ଯାହାକି ନଭେମ୍ବର 30 ତାରିଖରେ ଦେଶରେ ଖୁଚୁରା ବଜାରରେ ଥିଲା ଚିନି ଦାମ କିଲୋ ପ୍ରତି 39 ଟଙ୍କା 68 ପଇସା ଥିବାବେଳେ ଏବେ ଯାହାକି ବଢ଼ିଯାଇ ଏହା 43 ଟଙ୍କା 38 ପଇସା ହୋଇଯାଇଛି। ଖାଲି ସେତିକି ନୁହେଁ, ଚା ପତି ମଧ୍ୟ ଦାମ ବଢ଼ିଯାଇଛି, ଯାହାକି 11.57 ପଇସା ବଢ଼ିଛି। ଯାହାକି ଚା ପତି ଦାମ ପୂର୍ବରୁ ଥିଲା 238 ଟଙ୍କା ଥିବାବେଳେ ଏବେ 266 ଟଙ୍କା ହୋଇଯାଇଛି। ସେହିପରି କ୍ଷୀର ଦାମ ମଧ୍ୟ ପୂର୍ବରୁ ଯାହାକି 46 ଟଙ୍କା 74 ପଇସା ଥିବାବେଳେ ଏବେ 50 ଟଙ୍କା ହୋଇଯାଇଛି, ମାନେ 7% ପୁଣି ବଢ଼ିଯାଇଛି। ଏହିପରି ଏବେ ବଢ଼ିଛି ରେଟ୍। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ଦେଶର କିଛି ବଡ଼ ବଡ଼ ରେଳ ଷ୍ଟେସନରେ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଦେବାକୁ ପଡ଼ିପାରେ। ଭାରତୀୟ ରେଲୱେ ଅନେକ ଷ୍ଟେସନରେ ପୁନଃବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ଯାତ୍ରୀଙ୍କଠାରୁ ସର୍ଭିସ ଚାର୍ଜ ନିଆଯାଇପାରେ। ବର୍ତ୍ତମାନ 100ରୁ ଅଧିକ ଷ୍ଟେସନ ରହିଛି, ଯେଉଁଠିକି ଏବେ ଭଡ଼ା ବଢ଼ିବାକୁ ଯାଉଛି 10ରୁ 50 ଟଙ୍କା ମଧ୍ୟରେ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ସେ ଲିଷ୍ଟରେ ଅଛି ଯାହାକି ଦିଲ୍ଲୀ, ମୁମ୍ବାଇ, ନାଗପୁର, ତିରୁପତି, ଚଣ୍ଡିଗଡ଼, ଗୋଲୱାର ଭଳି ଅନେକ ଷ୍ଟେସନ ଅଛି, ଯେଉଁଠିକି ଏବେ ଖୁବ୍ ଶୀଘ୍ର ଭଡ଼ା ବଢ଼ିବାକୁ ଯାଉଛି, 10ରୁ 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବାକୁ ଯାଉଛି 120 ଷ୍ଟେସନରେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କାରଣରୁ ଏବେ ପୁଣି ବଢ଼ିଛି ବସ୍ ଭଡ଼ା। ଏ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 1 ପଇସା ଲେଖାଏଁ ବଢ଼ିଛି। ସେହିପରି ସାଧାରଣ ବସ୍ ଭଡ଼ା 72 ପଇସାରୁ 73 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 75 ପଇସାରୁ 76 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 2 ପଇସା ଲେଖାଏଁ ବଢ଼ିଛି। ସେହିପରି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାରୁ ଏବେ 1 ଟଙ୍କା 7 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 27 ପଇସାରୁ 1 ଟଙ୍କା 29 ପଇସାକୁ ବୃଦ୍ଧି ପାଇଛି। ତ ଏହିପରି ଏବେ ବସ୍ ଭଡ଼ା ବଢ଼ିଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଦେଶବାସୀଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଦେଶବାସୀ କରୋନା ଟିକା ନେବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଗ୍ରା ମୋଟର ପ୍ରକଳ୍ପ ଉଦ୍ଘାଟନ କରିବା ସମୟରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ପରୀକ୍ଷା ପର୍ଯ୍ୟାୟରେ ଥିବା କରୋନା ଟିକାର ବୈଜ୍ଞାନିକମାନଙ୍କୁ ଭେଟିଛି। ସେମାନଙ୍କୁ ଭେଟିବା ପରେ କରୋନା ଟିକା ପାଇଁ ଦେଶବାସୀଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ମୁଁ ଅନୁଭବ କରିଛି। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସଚେତନ ରହିବାକୁ ହେବ, ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଏବେ 15 ଡିସେମ୍ବରରୁ ଗ୍ରହର ଦିଗ ପରିବର୍ତ୍ତନ ହେଉଛି, ଯେଉଁ କାରଣରୁ ଆଗାମୀ 125 ଦିନ ପର୍ଯ୍ୟନ୍ତ କୌଣସି ବିବାହ ବା ଶୁଭ କାମ ହୋଇପାରିବ ନାହିଁ। ଅର୍ଥାତ 125 ଦିନ ପର୍ଯ୍ୟନ୍ତ ବିବାହ ପାଇଁ କୌଣସି ଶୁଭ ମୁହୂର୍ତ୍ତ ନାହିଁ। ଯେଉଁମାନଙ୍କର ଯାହା ପ୍ଲାନିଂ ଅଛି, ସମସ୍ତେ କରିନିଅନ୍ତୁ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ମାମଲାରେ ସରକାରଙ୍କର କିଛି ସର୍ତ୍ତ ନାହିଁ। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ କରିବାକୁ କିଛି ବ୍ୟବସ୍ଥା ନାହିଁ। ଆଜି ହାଇକୋର୍ଟରେ ରାଜ୍ୟ ସରକାର ଏହିପରି ସତ୍ୟପାଠ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫି ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ସତ୍ୟପାଠର ନକଲ ସମସ୍ତ ପକ୍ଷଙ୍କୁ ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ପୁଣି ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି 10 ତାରିଖରେ। ପରବର୍ତ୍ତୀ ଖବର, ଚାଷ ଓ ଚାଷୀଙ୍କ ପାଇଁ ସରକାର ଦିନକୁ ଦିନ ନୂଆ ନୂଆ ପଦକ୍ଷେପ ନେବା ସହିତ ମଣ୍ଡିରେ ଯେମିତି ସହଜରେ ଚାଷୀ ଧାନ ବିକ୍ରି କରିବେ, ସେଥିପ୍ରତି ଯତ୍ନ ନେଉଛନ୍ତି। ହେଲେ ପ୍ରକୃତ ପକ୍ଷେ ମଣ୍ଡିରେ ଚାଷୀଙ୍କୁ ମିଳୁନି ଲାଭ। ଏହାର ଫାଇଦା ଉଠୁଛନ୍ତି ମିଲର। ବସ୍ତା ନାଁରେ ଚାଲିଛି କଟନୀ ଛଟନୀ। କୁଇଣ୍ଟାଲ ପ୍ରତି ଚାଷୀଙ୍କଠାରୁ 7ରୁ 8 କେଜି କାଟୁଥିବା ବେଳେ ଚାଷୀ ତଳିତଳାନ୍ତ ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କଲମ ବ୍ଲକ ମୁଣ୍ଡୁଳି ମୁଣ୍ଡରୁ ଆସିଛି ଏଇଭଳି ଘଟଣା, ଯାହାକି ବର୍ତ୍ତମାନ କୁଇଣ୍ଟାଲ ଉପରେ 7ରୁ 8 କିଲୋ ଲେଖା ଧାନ କାଟୁଥିବା ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ ଏଇଭଳି କାଟିବା ନେଇ ନିଶ୍ଚୟ ଭାବେ କମେଣ୍ଟ କରିବା। ପରବର୍ତ୍ତୀ ଖବର, ପରିହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର। ସମ୍ବଲପୁର ବିଜେପି ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଓ ଦାବି କରିଛନ୍ତି ଯେ ପରୀ ହତ୍ୟା ମାମଲାରେ ରାଜ୍ୟ ସରକାର ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଏହା ସହ ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଥିବା ଘଟଣାରେ ସିବିଆଇ ତଦନ୍ତ କରାଯାଉ ବୋଲି ଏହିଭଳି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବାପାର ବେଆଇନ ଅର୍ଥରେ ଆଶ୍ରୟ କରୁଥିବା ଏବେ ଟାଟା ମୋଟର୍ସର ଏମ୍ଡି କହି ନିଯୁକ୍ତି ଦେବା ନାଁରେ ଲୋକଙ୍କୁ ଲକ୍ଷାଧିକ ଟଙ୍କା ଆତ୍ମସାତ କରୁଥିବା ଅପରାଧରେ ଆକାଶ ପାଠକ ଏବେ ଝାଡ଼ପଡ଼ା ଜେଲରେ ଅଛନ୍ତି। ସେପଟେ ମୁମ୍ବାଇରୁ ଆଣି କ୍ରାଇମବ୍ରାଞ୍ଚ ଆକାଶଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଭିଡ଼ିଓ ପିଟାରାଙ୍କୁ ଜେରା କରିଛି। ଯେତିକି ଜେରା ହୋଇଛି, ପିଟାରା ସେତିକି ଖୋଲା କରିଚାଲିଛନ୍ତି। ଆଜି ହୋଇଥିବା ପଚରାଉଚରାରେ ପିଟାରା ଅନେକ ଖୁଲାସା କରିଛନ୍ତି, ଯାହାକି ଭିଡ଼ିଓ ପିଟାରା କହିଛନ୍ତି, ଆକାଶ ପାଠକ ଏତେ କଳାକାରନାମା କରିଥିଲେ ବୋଲି ମୁଁ ଜାଣିନଥିଲି। ମୋତେ କହିଥିଲେ ଟାଟା ମୋଟର୍ସକୁ ନେଇଯିବାକୁ, କିନ୍ତୁ କେବେ ନେଇନଥିଲେ। ଖାଲି କହୁଥିଲେ ତୁମେ ଘର କାମ ପାଇଁ ଅଛ। ମୋତେ ଏବେ ଜଣାପଡ଼ିଲା ଯେ ଚାକର ଭଳି ମୁଁ ଫସିଯାଇଛି। ଏବେ ବସ୍ ହିସାବରେ ସେ ଯାହା କହୁଥିଲେ ମୁଁ ସେୟା କରୁଥିଲି। ବର୍ତ୍ତମାନ ମୋତେ ଡର ଲାଗିଲାଣି। ମୁଁ ଏମିତି ଜାଗାରେ ଫସିଯାଇଛି ଯେ ମୋର ଭବିଷ୍ୟତ କଥା ମୁଁ ଜାଣିପାରୁନାହିଁ ବୋଲି ସେ ଏଇଭଳି କିଛି କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ପ୍ରାୟ 102ଟି ଚୋରି ମୋବାଇଲ ଫୋନ୍ ଜବତ କରିଛି। ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅନୁଗୁଳର ସଞ୍ଜୟ ଗଡ଼ନାୟକ ଓ ଲିପୁନ ସାହୁ। ପ୍ରାପ୍ତ ସୂଚନା ଅନୁସାରେ ବସ୍ ଯୋଗେ ରାଉରକେଲାକୁ ପଠାଯାଉଥିବା 91ଟି ସ୍ମାର୍ଟଫୋନ୍ ଚୋରି ହୋଇଯାଇଥିବା କଥା ଯାହାକି ସେପ୍ଟେମ୍ବର ମାସରେ ସିଟି କମିଶନ ସର୍ଭିସର ପ୍ରାଇଭେଟ୍ ଆଶୁତୋଷ ଦାସ ଯାହାକି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ, ଯାହାକି ଏବେ ଚୋର ଦୁଇ ଜଣ ଧରାପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ, ଯାହାକି 100 କିଲୋ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି, ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧରେ ପ୍ରତିବାଦ ଚଳାଉଥିବା କୃଷକମାନଙ୍କ ଆନ୍ଦୋଳନକୁ ଦିନକୁ ଦିନ ତୀବ୍ର ହେବା ଲାଗିଛି। ସରକାର ଓ କୃଷକ ମଧ୍ୟରେ ଏହାକୁ ନେଇ ଏପର୍ଯ୍ୟନ୍ତ ଏକାଧିକ ବୈଠକରେ କୌଣସି ପ୍ରକାର ସମାଧାନ ରାସ୍ତା ବାହାରି ପାରିନଥିବା ବେଳେ ଏହାରି ଭିତରେ 30 ଜଣ ଖେଳାଳି ରାସ୍ତାକୁ ଓହ୍ଲାଇଛନ୍ତି। କୃଷକ ଆନ୍ଦୋଳନକୁ ସମର୍ଥନ କରିବା ସହିତ କୃଷି ବିଲ୍କୁ ଯାହାକି ଫେରାଇ ନେବା ଦାବି କରି 30 ଜଣ ଖେଳାଳି ପୁରସ୍କାର ପାଇଥିବା ଫେରାଇବାକୁ ରାଷ୍ଟ୍ରପତି ଭବନ ଯାଇଥିଲେ। ସେହି ସମୟରେ ଯାହା କାଲି ଦିଲ୍ଲୀ ପୁଲିସ ସମ୍ପୃକ୍ତ ଖେଳାଳିମାନଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ହେଲମେଟ୍ ନ ପିନ୍ଧିଲେ ଚାଳକ ଡ୍ରାଇଭିଂ ଲାଇସେନ୍ସ ବାତିଲ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯିବା ପରେ ଆଜି ଏହିଭଳି ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ବର୍ତ୍ତମାନ ଚେକିଂ ସହ ଲୋକମାନଙ୍କୁ ସଚେତନ କରାଯାଉଛି। 2019 ଠାରୁ କେନ୍ଦ୍ର ସରକାର ଏହି ଆଇନ ପ୍ରଣୟନ କରିଛନ୍ତି। କରୋନା ପାଇଁ ଏହାକୁ କୋହଳ କରାଯାଇଥିଲା, ମାତ୍ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବେପରୁଆ ଗାଡ଼ି ଚାଳକଙ୍କୁ କଠୋର ଦଣ୍ଡ ଦିଆଯିବ। ଏଣିକି ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଦୁଇ ଜଣ ଯାକ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଲାଇସେନ୍ସ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହିଭଳି ସୂଚନା ଦିଆଯାଇଛି। ଏହି ନୂଆ ନିୟମ ଜାନୁଆରୀ ମାସଠାରୁ ଲାଗୁ ହେଉଛି, ମାନେ ନୂଆ ବର୍ଷଠାରୁ ଲାଗୁ ହେଉଛି। ପରବର୍ତ୍ତୀ ଖବର, ଏବେ ପୁଣି ମାଡ଼ି ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ, ଯାହାକି ବୁରେବି ଓ ନେଭାରା ପରେ ତାମିଲନାଡ଼ୁର ଆଉ ଏକ ସାମୁଦ୍ରିକ ବାତ୍ୟାର ପ୍ରକୋପ ଅନୁଭବ ହେବ ବୋଲି ସୂଚନା ମିଳିଛି। ଏହାର ନାମ ଅବର୍ଣ୍ଣ ବୋଲି ରଖାଯାଇଛି। ଏହାଦ୍ୱାରା ତାମିଲନାଡ଼ୁ ବିଶେଷ ପ୍ରଭାବିତ ହେବ। ତ ବର୍ତ୍ତମାନ ଦେଖାଗଲେ ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ସାମୁଦ୍ରିକ ବାତ୍ୟା, ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସାମୁଦ୍ରିକ ବାତ୍ୟା କେବେ ତାମିଲନାଡ଼ୁ ଉପକୂଳରେ ପ୍ରଭାବିତ ହେବ ଦେଖିବାକୁ ମିଳିବ ଏବଂ ଅନ୍ୟ କେଉଁ କେଉଁ ରାଜ୍ୟମାନଙ୍କରେ ଏହାର ଯାହାକି ପ୍ରଭାବ ପରିଲକ୍ଷିତ ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଆଉ ଏକ ପୁଣି ବାତ୍ୟା ଆସୁଛି ବୋଲି ସ୍ପଷ୍ଟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଜେଲରେ ରହୁଥିବା କଏଦୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଫ୍ୟାସିଲିଟି। ନିଜ ପୋଷାକ ସଫା କରିବା ପାଇଁ ଆଉ କଏଦୀଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅତି କମ୍ ସମୟ ମଧ୍ୟରେ ପୋଷାକ ସଫା କରିବା ପାଇଁ ଏଥିପାଇଁ ଝାରପଡ଼ା ଜେଲକୁ ଚାରୋଟି ୱାସିଂ ମେସିନ୍ ଆସିଛି। ଏହାର କ୍ଷମତା 20 କେଜି ବିଶିଷ୍ଟ ରହିଛି। ଖୁବ୍ ଶୀଘ୍ର କଏଦୀମାନେ ଏହି ସୁବିଧା ପାଇବେ।
ସେହିପରି କଏଦୀମାନଙ୍କର ମନୋରଞ୍ଜନ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି। ଏହା ସାହାଯ୍ୟରେ ସେମାନେ ଫିଲ୍ମ ଦେଖିବେ, ଯେଉଁ ଫିଲ୍ମରୁ ଶିକ୍ଷା ମିଳିପାରିବ। ସେହିପରି ସକାଳେ ଓ ସନ୍ଧ୍ୟାରେ କଏଦୀମାନେ ଭଜନ ଓ ଆଧ୍ୟାତ୍ମିକ ଗୀତ ଶୁଣିବା ବ୍ୟବସ୍ଥା କରାଯାଇଛି। ଫଳରେ ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଆସିବ ବୋଲି ଏଇଭଳି କଏଦୀମାନଙ୍କୁ ଏବେ ଫାସିଲିଟି ଦିଆଯାଇଛି। ପରବର୍ତ୍ତୀ ଖବର, ଇ କମର୍ସ କମ୍ପାନୀ ଆମାଜନ ଭାରତୀୟ କର୍ମଚାରୀଙ୍କ ପାଇଁ ସ୍ପେଶାଲ ବୋନସ୍ ଦେବାକୁ ଘୋଷଣା କରିଛି। ଏହି ସ୍ପେଶାଲ ବୋନସରେ ଆମାଜନର ଭାରତୀୟ କର୍ମଚାରୀଙ୍କୁ 6000ରୁ ଉର୍ଦ୍ଧ୍ୱ ଟଙ୍କା ମିଳିବାକୁ ଯାଉଛି। କମ୍ପାନୀ ନିଜର ଏକ ବ୍ଲଗ ପୋଷ୍ଟ କରି ଜଣାଇଛି ଯେ, ଯାହାକି ଆମାଜନ କମ୍ପାନୀ ବରିଷ୍ଠ ଅଧ୍ୟକ୍ଷ କହିବା ଅନୁଯାୟୀ, ଭାରତୀୟ ପରିଚାଳନା ବିଭାଗରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ 6300 ଟଙ୍କା ବୋନସ୍ ମିଳିବ। ଏହା ସହିତ ପାର୍ଟ ଟାଇମ୍ ଯେଉଁମାନେ କରୁଛନ୍ତି କର୍ମଚାରୀ, ସେମାନଙ୍କୁ 3150 ଟଙ୍କା ମିଳିବାକୁ ଯାଉଛି ସ୍ପେଶାଲ ବୋନସ୍, ଯାହାକି ଆମାଜନ ତରଫରୁ ଆସୁଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର, ମିଳିବ କାଳିଆ ଆଉ କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ଯେମିତିକି ଜାଣିଥିବେ, ଏବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଆମ ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନଙ୍କ ସେମାନଙ୍କ ଆକାଉଣ୍ଟରେ ମଧ୍ୟ ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଯାହାକି 76 ଲକ୍ଷ ଚାଷୀ ଭାଇମାନଙ୍କର ସେମାନଙ୍କ ଯାହାକି ପରିଚୟ ପତ୍ର ମିଳିବାକୁ ଯାଉଛି। ଯାହାକି ଏହି ପରିଚୟ ପତ୍ର ବାବଦରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ବର୍ତ୍ତମାନ ଆସିଯାଇଛି ଏବେ, ଯାହାକି ସମସ୍ତ ଚାଷୀଙ୍କୁ ଏବେ କାଳିଆ ଟଙ୍କା, ବଳରାମ ନାମକ ଯୋଜନା, ଆଗକୁ ଆସୁଥିବା ଯୋଜନାର ମଧ୍ୟ ଟଙ୍କା ମଧ୍ୟ ମିଳିବ। 76 ଲକ୍ଷ ଚାଷୀଙ୍କୁ ସେମାନଙ୍କୁ ପରିଚୟପତ୍ର ମିଳିବାକୁ ଯାଉଛି। ଏହି ପରିଚୟପତ୍ର ମିଳିବା ପରେ ଯେଉଁ ସବୁ କିଷାନ ଭାଇମାନେ ସେମାନେ ପରିଚୟପତ୍ର ପାଇବେ, ସେମାନଙ୍କୁ ଯାହାକି ଆଗକୁ ଆସୁଥିବା ଯୋଜନା, ତାହା ସହିତ କାଳିଆ ଆଉ ପିଏମ୍ କିଷାନ ଟଙ୍କା, ସବୁକିଛି ଟଙ୍କା, ଆପଣଙ୍କ ଅଟକି ଯାଇଥିବା ଟଙ୍କା, ସବୁ ଟଙ୍କା ମିଳିବ। ଯାହାକି ଏହିପରି ଗୋଟେ ବଡ଼ ଇନଫର୍ମେସନ୍ ଆସିଅଛି, ଯାହାକି ଏବେ ପିଏମ୍ କିଷାନ ଟଙ୍କା ମିଳୁଛି। ତ ନିଶ୍ଚିତ ଭାବେ ଯେଉଁମାନେ ମଧ୍ୟ ଯାହା ବି ଆପଣଙ୍କର ଭୁଲ ଥିଲା, ଯଦି ଆପଣ କରେକ୍ସନ୍ କରିଥିବେ, ଯାହାକି ଆପଣଙ୍କୁ ମଧ୍ୟ ଏଇ ମାସରେ ଟଙ୍କା ମିଳିବ। ସେହିପରି ଯେଉଁମାନେ ପୂର୍ବ କିସ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏବେ ତାଙ୍କର ନେକ୍ସଟ କିସ୍ତି, ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି।